ଗାଡ଼ି ଚାଳକ ସାବଧାନ, ମଦ ପିଇ ଗାଡ଼ି ଚଳାଇଲେ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କଲେ ସାମୟିକ ଭାବେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କଠୋର ହେଲେ ସରକାର। ସମସ୍ତ ଆରଟିଓଙ୍କୁ ଚିଠି ଲେଖି ତାଗିଦ କଲେ ପରିବହନ କମିଶନର। କିଏ ହଡପ କଲା ଝଙ୍କଡ଼ ଶାରଳା ମନ୍ଦିରର ସମ୍ପତ୍ତି? ଥିଲା 516 ଏକର ଜମି, ଏବେ ମିଳୁଛି ମାତ୍ର 117 ଏକର ଜମିର ହିସାବ। କିଣା ଚାଉଳରେ ହେଉଛି ମନ୍ଦିରର ନୀତିକାନ୍ତି। ଅଡିଟ୍ରେ ଧରାପଡ଼ିଛି ସତ। ଫିଟୁଛି ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡର ଗୁମର। ଜେଲ୍ ଭିତରେ କୁଖ୍ୟାତ ଅପରାଧୀ ସକିଲ, ବାହାରେ ଦାଦାବଟି ଅସୁଲ କରୁଥିଲା ପ୍ରେମିକା ନସରିନ। ଜେଲ୍ ଭିତରକୁ ପହଞ୍ଚାଉଥିଲା ମୋବାଇଲ, ଗ୍ୟାଙ୍ଗ ସଦସ୍ୟଙ୍କୁ ଯୋଗାଉଥିଲା ଚୋରା ବନ୍ଧୁକ। ରୋଷେଇ ଶିଖିବାକୁ ସ୍ୱାମୀମାନଙ୍କୁ ପରାମର୍ଶ ଦେଲେ ପୋଲିସ କମିଶନର। ମହିଳା ସଶକ୍ତିକରଣକୁ କମିଶନର ପୋଲିସର ଗୁରୁତ୍ୱ। 246 ଯୁବତୀଙ୍କୁ ଏସ୍ପିଓ ଭାବେ ମିଳିଲା ସାମୟିକ ନିଯୁକ୍ତି। ମହିଳା ସୁରକ୍ଷା ପାଇଁ କରିବେ କାର୍ଯ୍ୟ। ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ। ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ସରକାରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଯେକୌଣସି ସମୟରେ ସୁନ୍ଦରୀକୁ କରାଯିବ ସ୍ଥାନାନ୍ତର। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କମ୍ପୁଛି ମହାରାଜ କଂସଙ୍କ ରାଜଦରବାର। ହାତୀ ପାଲଟିଛି ଆକର୍ଷଣ। ଆଲାହାବାଦରୁ ଆସିଛି ଗୋଟିଏ ହାତୀ। ମଦ ପିଇ ଗାଡ଼ି ଚଲାଉଛନ୍ତି କି? ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଜରିମାନା ସହ ସାମୟିକ ଭାବେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଦେଶରେ 5 ନମ୍ବର ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଓଡ଼ିଶା ଚିହ୍ନଟ ହେବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ମଦୁଆ ଡ୍ରାଇଭର ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସୁପ୍ରିମକୋର୍ଟ କମିଟି ନିଷ୍ପତ୍ତି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ସେପଟେ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପୋଲିସ ସୁପାରିଶ କରିଥିଲା, ତାହା କରାଯାଇନଥିବାରୁ ଆରଟିଓମାନଙ୍କୁ ତାଗିଦ କରାଯାଇଛି।
ମାତାଲ ଗାଡ଼ି ଚାଳକ ସାବଧାନ, କଡ଼ା ଆଭିମୁଖ୍ୟ ଦେଖାଇଲେ ସରକାର। ଜୋରିମାନା ସହ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏ ହେଉଛି ସମସ୍ତ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି। ମଦ ପିଇ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି ଏହି ଚିଠି। କେବଳ ଜୋରିମାନା ନୁହେଁ, ଡ୍ରାଇଭିଂ ଲାଇସେନ୍ସ ସାମୟିକ ବାତିଲ କରିବା ପାଇଁ ତାଗିଦ କରିଛନ୍ତି ପରିବହନ କମିଶନର। ସଡ଼କ ସୁରକ୍ଷାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଦେଇଥିବା ନିର୍ଦ୍ଦେଶ ଅନୁସାରେ କାହାର ଡ୍ରାଇଭିଂ ଲାଇସେନ୍ସ ସାମୟିକ ଭାବେ ବାତିଲ କରାଯିବ ଜଣାଇ ଦିଆଯାଇଛି। ନଜର ପକାନ୍ତୁ କେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ମଦ ପିଇ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ଗତିଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ନାଲିବତୀ ଜଳୁଥିବା ବେଳେ ନିୟମ ନ ମାନିବା, ଓଭରଲୋଡିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ଏହିସବୁ ତ୍ରୁଟି ଦେଖିଲେ ଡ୍ରାଇଭିଂ ଲାଇସେନ୍ସକୁ ସାମୟିକ ଭାବେ ବାତିଲ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ କମିଟି।
ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ ଆରଟିଓ ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, ଆପ୍ରୋକ୍ସିମେଟଲି 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 months ଭିତରେ।
ଏବେ ନଜର ପକାନ୍ତୁ 2019 ସେପ୍ଟେମ୍ବର ମାସରେ ଓଡ଼ିଶାରେ ମଦୁଆ ଚାଳକଙ୍କ ବିରୋଧରେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ। 334 ଇ ଚାଲାଣ କଟାଯାଇଥିବା ବେଳେ 496 ଜଣ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ପାଇଁ ସୁପାରିଶ ହୋଇଥିଲା। ତେବେ ସାରଥୀ ଡାଟାବେସ୍ ଅନୁସାରେ ମାତ୍ର 126 ଜଣଙ୍କ ଡିଏଲ୍ ବାତିଲ ହୋଇଛି। ଏହାକୁ ନେଇ ଆରଟିଓମାନଙ୍କୁ ତାଗିଦ କରିଛନ୍ତି ପରିବହନ କମିଶନର। ସେପଟେ ପର୍ଯ୍ୟାୟକ୍ରମେ ସିସିଟିଭି ଲଗାଯାଇ ଜାତୀୟ ରାଜପଥ ଉପରେ ନଜର ରଖାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ମଦ୍ୟପଙ୍କର ଡ୍ରାଇଭିଂ ଫଳରେ, ମଦୁଆ ମାନେ ଡ୍ରାଇଭିଂ କଲା ଫଳରେ ଆକ୍ସିଡେଣ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁ ସେଥିପାଇଁ ବେଶୀ ଏ ଯେଉଁ ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ। ସେଥିପାଇଁ ନିର୍ଦ୍ଦେଶ ସବୁ ଯାଇଛି।
ସାରା ଦେଶରେ ଓଡ଼ିଶା 5 ନମ୍ବର ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଚିହ୍ନଟ ହୋଇଛି। ତେଣୁ ଦୁର୍ଘଟଣା ହ୍ରାସ କରିବା ପାଇଁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ଶାରଳାଙ୍କ ଜମି ହଡପ ଅଭିଯୋଗ। ଗତ ମାସରେ ହୋଇଥିବା ମନ୍ଦିରର ଅଡିଟ୍ରେ ଜମି ହଡପର ସତ ପଦାକୁ ଆସିଛି। 500 ଏକରରୁ ଅଧିକ ଜମି ମଧ୍ୟରୁ ଏବେ ମିଳୁଛି ମାତ୍ର 117 ଏକର ଜମିର ହିସାବ। ମାଙ୍କ ଜମିକୁ ମନ୍ଦିରର ନୀତିକାନ୍ତି କରୁଥିବା ସେବାୟତ, କର୍ମଚାରୀ ଓ ସଦସ୍ୟ ଲିଜ୍ରେ ନେଇଥିଲେ। ଏବେ ସେହି ଜମିର ହିସାବ ମିଳୁନି।
ମା ଶାରଳାଙ୍କ ଜମି ହଡପ ଥିଲା 516 ଏକର, ଅଛି 117 ଏକର। 1947 ମସିହାରେ ତତ୍କାଳୀନ ଶାରଳା ମନ୍ଦିରର ଟ୍ରଷ୍ଟି ଚିନ୍ତାମଣି ଆଚାର୍ଯ୍ୟ ଲେଖିଥିଲେ ଏହି ବହି ମା ଶାରଳା ଠାକୁରାଣୀଙ୍କର, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ ମା ଶାରଳାଙ୍କ ନାଁରେ ରହିଛି 516 ଏକର ଜମି। ହେଲେ ଏବେ ମନ୍ଦିର ଅଫିସରୁ ମାତ୍ର 117 ଏକର ଜମିର ହିସାବ ମିଳୁଛି। କୁଆଡ଼େ ଗଲା ବଳକା ଜମି? ମା ଶାରଳାଙ୍କ ଜମିର ମିଳୁନି ହିସାବ।
ଗତ ମାସରେ ଏଜି ମା ଶାରଳାଙ୍କ ମନ୍ଦିରର ଅଡିଟ୍ କରିଥିଲେ ଏବଂ ଏହି ଅଡିଟ୍ ସମୟରେ ମା ଶାରଳାଙ୍କ ମନ୍ଦିରର ଜମି ହଡ଼ପର ତଥ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ମା ଶାରଳାଙ୍କ ମନ୍ଦିରର ଜମିର ପରିମାଣ 516 ଏକର, ତେବେ ତଥ୍ୟ ମିଳିଥିଲା କେବଳ 117 ଏକରର ଏବଂ ତିର୍ତ୍ତୋଲ ଅଧୀନରେ ଥିବା ଜମିର ହିସାବ ମଧ୍ୟ ମିଳିନଥିଲା।
ମନ୍ଦିରର ବହୁତ ଜମି ଆପଣଙ୍କର ମାର୍ଶାଘାଇ, କୁଜଙ୍ଗ, ଏରସମା, ତିର୍ତ୍ତୋଲ, ଜଗତସିଂହପୁର, ବାଲିକୁଦା ଏ ତହସିଲ ମାନଙ୍କରେ ପଡ଼ି ରହିଛି, ଯେଉଁ ଜମି ଗୁଡ଼ିକ ରିକଭର କରାଯାଉନାହିଁ। ଧରନ୍ତୁ ମୁଁ ଗୋଟିଏ ଜାଗିର ସେବାୟତ, ମୁଁ କିଛି ଜାଗିର ଖାଇଛି ଜମି ସେବା କରିବା ପାଇଁ, କିନ୍ତୁ ସେ ମୁଁ ଜାଗିର ମାନେ ସେବା କରୁନାହିଁ, ଜାଗିର ଜମି ବି ବିକିଦେଲେଣି। ଏମିତି ମଧ୍ୟ ଆମେ ପ୍ରଶାସନର ଦୃଷ୍ଟିକି ଆଣିଲା ପରେ ପ୍ରଶାସନ ସେ ବାବଦରେ ମଧ୍ୟ ତତ୍ପର ହେଉନାହାନ୍ତି।
ଯେଉଁମାନେ ମନ୍ଦିର ପ୍ରଶାସନରୁ ମାଙ୍କର ଦେୟ ବାବଦରୁ ଲକ୍ଷ ଲକ୍ଷ ଟଙ୍କା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କ୍ଷେତ୍ରରେ ସେମାନେ ଅସହାୟତା ପ୍ରକାଶ କରୁଛନ୍ତି ଏବଂ ପ୍ରଶାସନ ଏ କ୍ଷେତ୍ରରେ ଚରମ ବିଫଳ ଅବସ୍ଥାରେ ପହଞ୍ଚିଛି।
500 ଏକରରୁ ଅଧିକ ଜମି ମଧ୍ୟରୁ କିଛି ଜମି ଜାଗିର ହିସାବରେ ଦିଆଯାଇଥିଲା। ମାଙ୍କ ମନ୍ଦିରର ନୀତିକାନ୍ତି କରୁଥିବା ସେବାୟତ, କର୍ମଚାରୀ ଓ ସଦସ୍ୟ ଲିଜ୍ରେ ଏହି ଜମି ନେଇଥିଲେ। ଏବେ ସେହି ଜମିର ହିସାବ ମିଳୁନି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଶହ ଶହ ଏକର ଜମି ଥିବାବେଳେ ଏବେ ମନ୍ଦିରରେ ଚାଉଳ କିଣି ନୀତି କରାଯାଉଛି।
କାଗଜପତ୍ର ମିଳୁନଥାଇପାରେ, କିନ୍ତୁ ଜମି ତ ଅଛି ଏବଂ ତାର ସାର୍ଟିଫିକେଟ୍ କପି ମଧ୍ୟ ଆଭେଲେବୁଲ୍ ହେଇପାରିବ। ଆମେ ଯଦି ସମ୍ପୂର୍ଣ୍ଣ ସହଯୋଗ ଲୋକ ନିୟୋଜିତ କରିବା, କାଗଜପତ୍ର ମିଳିବାରେ କିଛି ଅସୁବିଧା ହେବ ନାହିଁ। ମାଙ୍କର ଜମି ସବୁ ସୁରକ୍ଷିତ ଅଛି ଏବଂ ଅନେକ ଜାଗାରେ ମାଙ୍କ ଜମି ଅଛି।
କେବଳ ଜମି ନୁହେଁ, ମନ୍ଦିର ବେଢ଼ାରେ ଥିବା ଭୋଗ ଓ ଦୀପ ଦୋକାନକୁ ବର୍ଷକୁ କୋଟିଏ ଟଙ୍କାରୁ ଅଧିକରେ ନିଲାମ ଦିଆଯାଇଛି। ତେବେ ଦୁଃଖର ବିଷୟ, ମନ୍ଦିର ପରିଚାଳନା କମିଟିକୁ ଏପର୍ଯ୍ୟନ୍ତ ନିଲାମଧାରୀମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରଖିଛନ୍ତି।
ଶାରଳା ମନ୍ଦିରର ଜମି ହଡପ ହୋଇଥିବା ନେଇ ଏଜି ସରକାରଙ୍କୁ ଜଣାଇ ସାରିଛନ୍ତି ଏବଂ ଜମିର ସ୍ଥିତି ଜାଣିବାକୁ କଟକ, ଯାଜପୁର, ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାରଙ୍କୁ ଚିଠି ଲେଖିଛନ୍ତି। ଏବେ ଅପେକ୍ଷା କେବେ ମିଳିବ ଏହି ହଡପ ଜମିର ହିସାବ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଛାଡ଼ିବ ସୁନ୍ଦରୀ। ସାତକୋଶିଆରୁ ବାନ୍ଧବଗଡ଼ ଫେରିଯିବ ସୁନ୍ଦରୀ। ଗତବର୍ଷ ନଭେମ୍ବର ମାସରୁ ସାତକୋଶିଆର ସ୍ୱତନ୍ତ୍ର ଏନକ୍ଲୋଜରରେ ରହିଥିବା ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ସରକାରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଏହାପରେ ଯେକୌଣସି ସମୟରେ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଶୀଘ୍ର ଫେରିଯିବ ସୁନ୍ଦରୀ, ହାତ ଟେକିଦେଲା ବନ ବିଭାଗ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଫେରିଯିବ ବାଘୁଣୀ ସୁନ୍ଦରୀ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ତାଗିଦ ପରେ ବାଘୁଣୀ ଫେରାଇବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବନ ବିଭାଗ। ବର୍ଷାଧିକ କାଳ ଏନକ୍ଲୋଜରରେ ବନ୍ଦୀ ରହିବା ପରେ ଏବେ ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟର ଘୋରେଲା ସେଣ୍ଟରକୁ ଫେରାଇ ନିଆଯିବ, ଯେଉଁଠାରେ ବାଘୁଣୀର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯିବ। କାହ୍ନା ଅଭୟାରଣ୍ୟର ଏକ ବିଶେଷଜ୍ଞ ଟିମ୍ ସୁନ୍ଦରୀକୁ ସାତକୋଶିଆରୁ ଫେରାଇ ନେବେ। ଏ ସମ୍ପର୍କରେ ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖିଛି ବନ ବିଭାଗ।
ବାଘ ପାଇଁ ଅଲରେଡ଼ି ଆମେ ମଧ୍ୟପ୍ରଦେଶ ସରକାରଙ୍କ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ତାଙ୍କୁ ଚିଠି ଆମେ ଲେଖିଦେଲୁ କି ଆପଣ ତାକୁ ନେବା ପାଇଁ ସେ ପଠାଇବେ ଟିମ୍।
ତାପରେ ନେଇଯିବେ।
ସେମାନେ ଆସି ନେବେ ନା ଆମ ପକ୍ଷରୁ କିଛି ପଠେଇବା?
ନାଇଁ, ତାଙ୍କ ପାଖେ ସ୍ପେଶାଲାଇଜ୍ ଟିମ୍ ଅଛି। ସେ ଯେବେ ଛାଡ଼ିବାକୁ ବି ସେ ଆସିଥିଲେ, ବର୍ତ୍ତମାନ ସେ ଆସିବେ, ସେଠି ନେଇଯିବେ।
କେବେ ସୁଦ୍ଧା ହେଇଯିବ ବୋଲି? କାରଣ
ଆମର ତ ଚିଠି ଏବେ ଯାଇଛି, ଏବେ ଆମକୁ ରିପ୍ଲାଏ କିଛି ଆସିନି। ମେ ବି ମାସେ ବି ଲାଗିପାରେ।
ବାଘୁଣୀ ଫେରିବା ସହ ବନ୍ଦ ହୋଇଯିବ ବହୁ ଆକାଂକ୍ଷିତ ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ। ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 2018 ମସିହାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ ଆରମ୍ଭରୁ ହିଁ ଲାଗିଥିଲା ଧକ୍କା। ପ୍ରଥମ ପର୍ଯ୍ୟାୟରେ ମଧ୍ୟପ୍ରଦେଶରୁ ଓଡ଼ିଶାର ସାତକୋଶିଆକୁ ଆସିଥିଲା ଗୋଟିଏ ହଳ ବାଘ ବାଘୁଣୀ। ଜଙ୍ଗଲକୁ ଛଡ଼ାଯିବାର 4 ମାସ ପରେ ମହାବଳ ବାଘ ମହାବୀରର ଶିକାରୀ ଫାଶରେ ପଡ଼ି ମୃତ୍ୟୁ ଘଟିଥିବା ବେଳେ ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ମଣିଷ ମାରିଥିବା ଅଭିଯୋଗରେ ଏପର୍ଯ୍ୟନ୍ତ ବନ୍ଦୀ ଜୀବନଯାପନ କାଟୁଛି। ସାତକୋଶିଆକୁ ବାଘ ଆଣିବା ପରେ ବାହା ବାହା ଗୋଟାଇଥିଲା ରାଜ୍ୟ ବନ ବିଭାଗ। କିନ୍ତୁ ପରିଚାଳନାଗତ ତ୍ରୁଟି ଓ ରାଜ୍ୟ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ପ୍ରକଳ୍ପ ଫେଲ୍ ମାରିବା ନେଇ ସ୍ପଷ୍ଟ କରିଛି ଏନ୍ଟିସିଏ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଅଧିକାରୀମାନେ ଏହି ତ୍ରୁଟି ପାଇଁ ଦାୟୀ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଏକ ରୋଚକ ମନ୍ତବ୍ୟ ସାମ୍ନାକୁ ଆସିଛି। ପୋଲିସ କମିଶନର କହିଛନ୍ତି, ସବୁବେଳେ ସ୍ତ୍ରୀ ହିଁ ରୋଷେଇ କରିବ ବୋଲି ସେମିତି କିଛି ନାହିଁ, ବରଂ ସ୍ୱାମୀମାନେ ମଧ୍ୟ ରୋଷେଇ ଶିଖିବା ଦରକାର।
ଭଲର ଯତ୍ନ ନେବେ, ସେଇଠି ଅସୁବିଧା ଅଛି।
ସ୍ତ୍ରୀ ଯେତିକି ପରିଶ୍ରମ କରି ରୋଷେଇ କରୁଛି, ସ୍ୱାମୀ ମଧ୍ୟ ସେତିକି ପରିଶ୍ରମ କରି ରୋଷେଇ କାମ ତୁଲାଇବା ଦରକାର।
କିନ୍ତୁ otherwise alcohol has no direct relationship. ବର୍ତ୍ତମାନ ଯାଏଁ କୌଣସି ରିସର୍ଚ୍ଚରେ ଏଭଳିଆ ଫାଇଣ୍ଡିଙ୍ଗସ୍ ଆମର ନାହିଁ।
ଯେଉଁ ପୁରୁଷମାନେ ରୋଷେଇ ନ ଶିଖିଥିବେ ସେମାନଙ୍କୁ ବିବାହ କରିବା କଥା ନୁହେଁ ବୋଲି କହିଛନ୍ତି police commissioner.
ଯଦିଓ people have various views on alcohol, I do not want to get into that. But ଆମର ସ୍କୁଲ ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। Whether you are a working girl or not a working girl, because ପୁଅ ଯଦି ରୋଷେଇ ନ କରିବ ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ ଆରେ ଡାଲିରେ ଲୁଣ ପଡିନି, ଏଟାରେ ଏ କରିନି, ତୁ ନିଜେ ରୋଷେଇ କରି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡା ସିଝିବନି, ବସିକିରି ଡାଇଲଗ ମାରିବ। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ ସେ ବିଷୟରେ ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡିବ।
ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଆଜି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 2.5 ମାସ ପରେ ମଧ୍ୟ ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ସରୁନାହିଁ ଏବଂ ଘଟଣାକୁ ଚପାଇ ଦେବାକୁ ବିଜେଡିର କିଛି ତୁଙ୍ଗ ନେତା ଉଦ୍ୟମ କରୁଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଲେଖାଶ୍ରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, 2019 ନିର୍ବାଚନ ପୂର୍ବରୁ ବିଜେଡି ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ ଏବଂ ଟିକେଟ୍ ନ ମିଳିବାରୁ ବିଜେଡି ବିରୋଧରେ ମିଛ ଅଭିଯୋଗ କରୁଛନ୍ତି।
ଆଜିକୁ 2.5 ମାସ ହେଇଗଲାଣି, ଏବେ ଯାକେ ବି ସ୍ମିତାରାଣୀର ମୃତ୍ୟୁର ରହସ୍ୟ ଠିକ୍ ଭାବରେ ଲୋକଙ୍କ ଆଗରେ ଆସିନାହିଁ। 3 ଦିନ ଭିତରେ ଯାଜପୁର ଏସ୍ପିଙ୍କୁ କିଏ ଅନୁମତି ଦେଇଥିଲା, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଗୋଟେ ଆତ୍ମହତ୍ୟା ବୋଲି ଦେଖେଇବା ଏବଂ ତଦନ୍ତକୁ ବାଟମାରଣା କରିବା ପାଇଁ?
ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ, ସ୍ପର୍ଶକାତର ଏବଂ ସମ୍ବେଦନଶୀଳ। ଏ ପ୍ରକାରର ବିଷୟଗୁଡ଼ିକୁ ଅତି ସମ୍ବେଦନଶୀଳ ସହିତ କରାଯିବା କଥା, ତାକୁ ରେସ୍ପଣ୍ଡ କଲାବେଳକୁ ଆମେ ଅତି ସମ୍ବେଦନଶୀଳ ରହିବା କଥା। କିନ୍ତୁ ଯାହା ଜଣାପଡ଼ୁଛି ଅତି ସମ୍ବେଦନହୀନତା ସହିତ ଏ ପ୍ରକାର ବକ୍ତବ୍ୟ ଦିଆଯାଉଛି।
ବିନା ଗ୍ରାମ ସଭାରେ ସବୁ ଜମିକୁ ହରିଲୁଟ କରିବା ପାଇଁକି ରାମକୋ ପ୍ରଚେଷ୍ଟା କରୁଥିଲା। ଆଉ ରାମକୋ ସହିତ ଶାସକ ବିଜୁ ଜନତା ଦଳର ଯେଉଁ ନେତାମାନେ ସେଠି ଅପରେଟ୍ କରୁଛନ୍ତି ଯାଜପୁର ଜିଲ୍ଲାରେ, ରୂପେଶ ଭଦ୍ର ସମେତ ଯେଉଁ ଟାଣୁଆ ନେତାମାନେ ଅଛନ୍ତି, ବବି ଦାସ, ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ, ଏଇମାନଙ୍କ ଛତ୍ର ଛାୟାରେ ଆଜି ରୂପେଶ ଭଦ୍ର ଜେଲରେ ଆରେଷ୍ଟ ହେଇକି ମଧ୍ୟ, ଗିରଫ ହେଇକି ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ ତାଙ୍କୁ ଜୋଇଁ ପୁଅ ଭଳିଆ ଟ୍ରିଟମେଣ୍ଟ କରାହେଉଛି।
2014 ଏବଂ 2019ରେ ସେ ବିଜୁ ଜନତା ଦଳର ପାର୍ଟି ଟିକେଟ୍ ନେବା ପାଇଁ ଇଚ୍ଛୁକ ଥିଲେ ଏବଂ ସେତେବେଳେ ତାଙ୍କୁ ପାର୍ଟି ଟିକେଟ୍ ଦିଆଯାଇ ନଥିଲା। କୌଣସି ନା କୌଣସି ଜାଗାରେ ସେ କ୍ଷୁବ୍ଧ ଅଛନ୍ତି, ରାଗି ଯାଇଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଏକ ଭେଞ୍ଚଫୁଲ ଆଟିଚ୍ୟୁଡ୍ ନେଇ ପରିଶୋଧ ପରାୟଣ ହେଇ ଏ ପ୍ରକାର ବକ୍ତବ୍ୟ ଗୁଡ଼ିକ ଦେଉଛନ୍ତି ଆଜିକାଲି।
ସ୍ପଷ୍ଟ ଜଣାପଡ଼ୁଛି ଯେ ଯାଜପୁର ଜିଲ୍ଲାର ଏସ୍ପି, ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ ଗୋଟେ କୋଉ ବହୁତ ବଡ଼ ପ୍ରଭାବଶାଳୀ ଲୋକର ଇଙ୍ଗିତରେ, ପ୍ରଭାବଶାଳୀ ଲୋକର ନିର୍ଦ୍ଦେଶରେ ଏ ତଦନ୍ତକୁ ମୂଳରୁ ପ୍ରଥମ ଦିନରୁ ବାଟମାରଣା କରିଛନ୍ତି।
2019 ନିର୍ବାଚନ ପୂର୍ବରୁ ଯେତେବେଳେ ଶ୍ରୀ ତୁଷାରକାନ୍ତି ବେହେରା ଏବଂ ଶ୍ରୀ ଭାଗୀରଥୀ ସେଠୀ ଜଏନ୍ କରିଥିଲେ ବିଜୁ ଜନତା ଦଳରେ, ଆଜିର ଆମର ଦଳର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଅର୍ଗାନାଇଜେସନ, ତାଙ୍କୁ ଶ୍ରୀମତୀ ସାମନ୍ତ ସିଂହାର ଆପ୍ରୋଚ୍ କରିଥିଲେ ଏବଂ କହିଥିଲେ ଯେ ସିଏ ଭାରତୀୟ ଜନତା ପାର୍ଟିରେ କଣଠେସା ଅନୁଭବ କରୁଛନ୍ତି ଏବଂ ତାଙ୍କର କୌଣସି ଭବିଷ୍ୟତ ସେ ଦେଖିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିରେ। ଏହା ମଧ୍ୟ ସିଏ ସେତେବେଳେ କହିଥିଲେ ଯେ ବିଜୁ ଜନତା ଦଳରେ ଯେଉଁମାନେ ନିଜର ବୃତ୍ତି, ନିଜର ପ୍ରଫେସନ, ନିଜର ଚାକିରି ଛାଡ଼ିକି ଆସୁଛନ୍ତି, ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉଛି ଏବଂ ଉଚିତ କାର୍ଯ୍ୟ ଏବଂ ଉଚିତ ରୋଲ ମଧ୍ୟ ମିଳୁଛି। ଏବଂ ସେ ଯେତେବେଳେ ଅନୁଭବ କରିଥିଲେ କି ଯଦି ବିଜୁ ଜନତା ଦଳରେ ମୁଁ ଆସେ ତେବେ ମୋତେ ମଧ୍ୟ ପାର୍ଟି ଟିକେଟ୍ ମିଳିବ। ଦଳ ସେତେବେଳେ ବ୍ୟାକଗ୍ରାଉଣ୍ଡ ଚେକ୍ କଲା ପରେ ଚିନ୍ତା କଲା କି ତାଙ୍କୁ ଆମେ ଦଳରେ ସାମିଲ କରିବୁ ନାହିଁ। ଏଥିପାଇଁ କୌଣସି ନା କୌଣସି ଜାଗାରେ ସେ କ୍ଷୁବ୍ଧ ହୋଇ, ପରିଶୋଧ ପରାୟଣ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି।
ଜେଲ୍ର ଚାରିକାନ୍ଥ ଭିତରେ ଗ୍ୟାଙ୍ଗଷ୍ଟର, କିନ୍ତୁ ବାହାରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛି ଗର୍ଲଫ୍ରେଣ୍ଡ। ଦାଦାବଟି ଆଦାୟର ପୁରା ଅପରେସନ କରୁଥିଲା ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ନସରିନ୍। ଜେଲ୍ ଭିତରୁ ତିଆରି ହେଉଥିଲା ଅପରାଧର ନକ୍ସା, ଆଉ ଜେଲ୍ ବାହାରେ ତାକୁ ପରିଣାମ ଦେଉଥିଲା ତାର ଗର୍ଲଫ୍ରେଣ୍ଡ ନସରିନ୍। ଦେଖନ୍ତୁ ଏହି ରିପୋର୍ଟ।
ଗ୍ୟାଙ୍ଗଷ୍ଟର ଗାର୍ଲଫ୍ରେଣ୍ଡର ଭିତିରି କଥା। କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲା ଗର୍ଲଫ୍ରେଣ୍ଡ। କଟକ ସହରରେ ଗ୍ୟାଙ୍ଗଷ୍ଟର ସକିଲର ଅପରେସନ ପଛରେ ରହିଥିଲା ତାର ଗର୍ଲଫ୍ରେଣ୍ଡ ନସରିନର ହାତ। ପୋଲିସ ଆଜି ଏହି ଖୁଲାସା କରିଛି। ଜେଲରେ ଗ୍ୟାଙ୍ଗଷ୍ଟର ସକିଲକୁ ଭେଟୁଥିଲା ନସରିନ। କଟକରେ କେମିତି ଚାଲିବ କ୍ରାଇମ୍ ସିଣ୍ଡିକେଟ୍, ସେ ନେଇ ନସରିନ ମାଧ୍ୟମରେ ଜେଲ୍ ଭିତରୁ ପୁରା ଅପରେସନ କରୁଥିଲା ସକିଲ। ନସରିନ ଜେଲକୁ ଭେଟିବାକୁ ଯିବା ସମୟରେ ପରବର୍ତ୍ତୀ ପ୍ଲାନ୍ ସମ୍ପର୍କରେ ସକିଲ ସହିତ ଆଲୋଚନା ପରେ ତିଆରି ହେଉଥିଲା ନକ୍ସା।
ଦରଗା ବଜାର PS କେସ୍ରେ ଦୁଇଟା କେସ୍ ଯେଉଁ ହେଇଥିଲା, ସେ କେସ୍ ଭିତରେ ଆମେ ଗୋଟେ ଲେଡି ଅଛନ୍ତି, ସେ ଗୋଟେ ମହିଳା, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଉ ତାଙ୍କର ଆମେ ଯେଉଁ ଲିଙ୍କ ପାଇଥିଲୁ, ସେ ଆମର ଯେଉଁ ଜେଲ୍ ଭିତରେ ଗୋଟେ ଗ୍ୟାଙ୍ଗଷ୍ଟର ବନ୍ଦ ଅଛି ଆମର ସକିଲ କରିକେ କ୍ରିମିନାଲ ଲୋକ, ତାଙ୍କର ସାଙ୍ଗରେ ତାଙ୍କର ଲିଙ୍କ ଆମେ ବହୁତ ଦିନରୁ ତାଙ୍କ ୱାଚ୍ ରଖିଥିଲୁ। ତାଙ୍କୁ ଆମେ ଗୋଟେ ଦୁଇଥର ଚେଷ୍ଟା କରିଥିଲୁ ୱାର୍ଣ୍ଣିଂ ଦେବାର କି ସେ ତାଙ୍କର ସାଙ୍ଗରେ ମତଲବ ଯୋଗାଯୋଗ ନ ରଖନ୍ତୁ, କିନ୍ତୁ ସେ ଜିନିଷକୁ ସାଇଡ଼୍ କରିକି ତାଙ୍କର ସାଙ୍ଗରେ ରେଗୁଲାର ଯୋଗାଯୋଗରେ ରହିଲେ।
କାହାଠୁ ଆଦାୟ ହେବ, କେତେ ଦାଦାବଟି, କିଏ ଆଦାୟ କରିବ, କେଉଁଦିନ ଆଦାୟ କରିବ, କେଉଁ ବ୍ୟବସାୟୀ କେତେ ଟଙ୍କା ଦେବେ, ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା କଟକ ଚୌଦ୍ୱାର ଜେଲରୁ। ଗ୍ୟାଙ୍ଗଷ୍ଟାର ସକିଲ ପ୍ରସ୍ତୁତ କରୁଥିଲା ଏହି ପ୍ଲାନ୍।
ନସରିନକୁ ବ୍ୟବସାୟୀଙ୍କ ତାଲିକା ଓ ଠିକଣା ଦେଉଥିଲା ସକିଲ। ଗ୍ୟାଙ୍ଗଷ୍ଟର ସକିଲ ପୁରା ଯୋଜନା ସମ୍ପର୍କରେ ନସରିନକୁ ବୁଝାଉଥିଲା, ଆଉ ପରେ ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟଙ୍କ ଦ୍ୱାରା ଯୋଜନାକୁ ରୂପ ଦେଉଥିଲା ନସରିନ। ଅପରାଧ ଯେଉଁମାନେ ଘଟାଇବେ ସେମାନଙ୍କ ନିକଟରେ ମାରଣାସ୍ତ୍ର, ବନ୍ଧୁକ ପହଞ୍ଚାଉଥିଲା ନସରିନ। ଟଙ୍କା ବି ଆଦାୟ କରୁଥିଲା ନସରିନ। ତେବେ ଏହି ପଇସା ଆଦାୟ ହେବା ପରେ କୁଆଡ଼େ ଯାଏ, କେଉଁଠି ଜମା ରହେ, ସେ ନେଇ ନସରିନକୁ ପଚରାଉଚରା କରୁଛି ପୋଲିସ।
ରିସେଣ୍ଟ କେସ୍ ଭିତରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ୱେପନ୍ ଦେଖାଇବା ପାଇଁ ୟୁଜ୍ କରିଥିଲେ ଧମକ ଦେବା ପାଇଁ, ସେ ୱେପନ୍କୁ ସେ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିବା, ତାଙ୍କୁ ବୁଝେଇବା କି ତମେ ଏମିତି କରିବ ସେମିତି କରିବ, ସେ ଭିତରେ ଲେଡ଼ିର ରୋଲ୍ ଆମେ ପାଇଲୁ। ତାପରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଗଲା।
ଜେଲକୁ ବାରମ୍ବାର ଯାଉଥିବା ନସରିନ ମାଧ୍ୟମରେ ଅପରେସନ ହେଉଥିବା କଥା ପୋଲିସ ସନ୍ଦେହ କରିଥିଲା। ଖାସ୍ ଏଇଥିପାଇଁ 5 ମାସ ହେବ ନସରିନ ଉପରେ ନଜର ରଖିଥିଲା ପୋଲିସ। ଶେଷରେ ନସରିନକୁ ଗିରଫ କଲା ପୋଲିସ।
ଗ୍ୟାଙ୍ଗଷ୍ଟରକୁ ଗାର୍ଲଫ୍ରେଣ୍ଡ ସହଯୋଗ କରିବାର ଇଏ ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଧଳ ବ୍ରଦର୍ସର ଗାର୍ଲଫ୍ରେଣ୍ଡ ଏବଂ ଗ୍ୟାଙ୍ଗଷ୍ଟର ଜିତୁର ଗାର୍ଲଫ୍ରେଣ୍ଡକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏହି ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଭିତରେ ଥିବାବେଳେ ବାହାରେ କ୍ରାଇମ୍ ସିଣ୍ଡିକେଟକୁ ଚଳାଇବାରେ ସେମାନଙ୍କ ଗାର୍ଲଫ୍ରେଣ୍ଡମାନେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ନସରିନ ନାଁରେ ମଧ୍ୟ ଆସିଛି ସମାନ ଅଭିଯୋଗ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟର ନାମ ବଦଳିବ। ପୋଲିସ ମୁଖ୍ୟାଳୟର ନାମ ବଦଳାଇ ପୋଲିସ ସେବା ଭବନ ହେବ। ଏଥିସହ ଶୀଘ୍ର ଟ୍ରାଫିକ୍ ସମସ୍ୟା ଦୂର ହେବ। ମହିଳା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି, ଲୋକଙ୍କୁ ପୋଲିସ ସେବା ଯୋଗାଇ ଦେବା ପାଇଁ କଠିନ ପରିଶ୍ରମ କରୁଛି। ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଏସ୍ପିଓ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଏଣିକି ଟ୍ୱିନ୍ ସିଟିରେ ମହିଳାଙ୍କୁ ସୁରକ୍ଷା ଦେବେ ଯୁବତୀ। ଭୁବନେଶ୍ୱରରେ 246 ଜଣ ଝିଅଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି। ଏଥିରେ ଝିଅଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଝିଅମାନେ ପୋଲିସକୁ ସବୁ ପ୍ରକାର ସୂଚନା ଦେବେ। ଏପରିକି ସେମାନେ ଚାହିଁଲେ ଜଣଙ୍କୁ ଗିରଫ ମଧ୍ୟ କରିପାରିବେ। ସାମୟିକ ଭାବେ 3 ମାସ ପାଇଁ ଏହି ନିଯୁକ୍ତି ଦିଆଯାଇଛି। ମହିଳା, ଯୁବତୀ ଓ ଝିଅମାନଙ୍କ ନିରାପତ୍ତା ସୁଦୃଢ଼ କରିବା ଦିଗରେ ଏମାନେ କାମ କରିବେ। ଆବଶ୍ୟକ କ୍ଷେତ୍ରରେ ସେମାନଙ୍କୁ ସହାୟତା ବି କରିବେ। ରାଜ୍ୟ ସରକାର ମୋ ସରକାର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିରେ ଆମକୁ ଭଲ ଫିଡ୍ବ୍ୟାକ୍ ମିଳୁଛି। ଏହି ସଫଳତାକୁ ଆଗାମୀ ଦିନରେ ବଜାୟ ରଖିବାକୁ ପଡ଼ିବ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ଓଏସ୍ଏପି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ଏଇ ଯେଉଁ ମହିଳାମାନେ ଆମ ସାଥିରେ ଆଜି ସ୍ପେଶାଲ ପୋଲିସ ଅଫିସର ଭାବେ ଯୋଗଦାନ କରିଛନ୍ତି, ସେମାନେ ଆମର ଆଖି କାନ ଭାବେ କାମ କରିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆମେ ପରାମର୍ଶ ନେବୁ। ଯେଉଁଠି ତାଙ୍କୁ ଅଧିକା ସାହାଯ୍ୟ ଦିଆଯାଇପାରିବ ଆମେ ଦେବୁ ଏବଂ ଯାହାଫଳରେ ଏଠି ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିଜ କାର୍ଯ୍ୟ ସ୍ଥାନକୁ ଯିବା ପାଇଁ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ବା ସେଠି ରହିଲା ବେଳେ, ସେ ସମସ୍ୟାର ଆମେ ସଫଳତାର ସହିତ ସମାଧାନ କରିପାରିବୁ।
ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ପ୍ଲିଜ୍ ଡାଏଲ୍ 100 କରନ୍ତୁ। ଆମର ଡାଏଲ୍ 100କୁ ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛୁ। ଆମର ନମ୍ବର ଅଫ୍ PCR vans ଆମେ ଇନକ୍ରିଜ୍ କରିବାର ଚେଷ୍ଟା କରୁଛୁ। ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଏଣ୍ଟାୟର ସିଟି ସର୍ଭେଲାନ୍ସ ସିଷ୍ଟମ୍ ଯେଉଁଟା ଅଛି ତାକୁ ରିଭ୍ୟାମ୍ପ କରିବା ପାଇଁ more number of eyes and ears ଆମକୁ ଦରକାର ଥିଲା। ତେଣୁ କରିକି ଏଇଭଳିଆ ଗୋଟେ innovative program under the leadership of CP sir and the guidance of DG sir ଏଟା ଆମର ଲଞ୍ଚ କରାଯାଇଛି, ଯେଉଁଥିରେ କି ୱୁମେନ୍ ଅଫିସର୍ସ ମାନେ ନିଜକୁ ଏମ୍ପାୱାର୍ଡ ଫିଲ୍ କରିକି ଗୋଟେ information as eyes and ears ଆମର କାମ କରିକି ସେମାନେ ଆମକୁ ହେଲ୍ପ କରିବେ। So basically it is police and ପବ୍ଲିକର ଯେଉଁ କୋଅପରେସନଟା ରହୁଛି, ସେଇ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ ଆମର ଏଇଟା ଆକ୍ସନ୍ ନିଆଯାଇଛି।
ବରଗଡ଼ ଧନୁଯାତ୍ରାରେ ଜାରି ରହିଛି କଂସଙ୍କ ରାଜୁତି। ଆଜି ମଥୁରା ନଗରୀରେ କଂସ ମହାରାଜଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା ଅଭିନୟ ମାଧ୍ୟମରେ ପ୍ରଦର୍ଶିତ ହେଉଛି। ତେବେ ଏହାରି ଭିତରେ ଆସିଛି ଏକ ରୋଚକ ଘଟଣା। କଂସ ମହାରାଜଙ୍କ ସହର ପରିକ୍ରମା ପାଇଁ ଆଲାହାବାଦରୁ ଆସିଛି ଏକ ହାତୀ। ଦୀର୍ଘ 1000 କିଲୋମିଟର ଚାଲି ଚାଲି ମଝିରେ ମଝିରେ ବିଶ୍ରାମ ନେଇ ଏହି ହାତୀ ଆସି ପହଞ୍ଚିଛି ବରଗଡ଼ରେ, ଯାହାକୁ ସୁନ୍ଦର ଭାବେ ସଜାଇ ଦିଆଯାଇଛି।
ଧନୁଯାତ୍ରାରେ କଂସ ମହାରାଜାଙ୍କ ପାଇଁ ହାତୀ ଆସିଛି ଆଉ ଆହ୍ଲାବାଦ ସହରରୁ ଆସିଛି ହାତୀ ଏବଂ ହାତୀଟି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇସାରିଛି। ଗଜରାଜ ପ୍ରସ୍ତୁତ ଅଛନ୍ତି, ରାଜାଙ୍କ ସିଂହାସନ ପଡ଼ିଲେ ମହାରାଜ କଂସ ଏହା ଉପରେ ବସିବେ। ତେବେ ଏହି ହାତୀଟି ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲା ଜେଲ୍ ପଡ଼ିଆରେ ରହୁଛି ଏବଂ ତା ସାଙ୍ଗରେ ମହନ୍ତ ମଧ୍ୟ ଅଛନ୍ତି, ଯିଏ ହାତୀର ରକ୍ଷଣାବେକ୍ଷଣ, ଖାଇବା ପିଇବା କଥା ବୁଝନ୍ତି। ତାଙ୍କ ସହିତ କଥା ହେବା ଏବଂ ଏହି ହାତୀର ନାଁ ଯାହା ବିଜୟ କୁହାଯାଉଛି, କାହିଁକି ତାର ନାଁ କରାଗଲା, କେମିତି ହାତୀଟି ଆସିଛି ଶହ ଶହ କିଲୋମିଟର ଦୂରରୁ, ପୁରା କଥା ହେବା। सर, आप इस हाथी का महंत है, तो आपका नाम, शुभ नाम?
नागेश्वर नाथ ओझा।
कहाँ से आए हैं?
हम भदोही उत्तर प्रदेश से आए हैं।
हाथी को कहाँ से लाए हैं? इलाहाबाद से कैसे लाए हैं?
ऐसे चल चल के अपना 10 किलोमीटर 15 किलोमीटर रात रह करके फिर धीरे धीरे इधर आए हैं।
ये हाथी सवारी लेता है?
सवारी अब ऐसा कि अब हम मान लीजिए आप बैठ जाएंगे, दो चार एक आध 2 किलोमीटर जा सकते हैं बस, उसके बाद और सवारी तो ऐसा नहीं।
अभी तो सिंहासन पड़ने के बाद तो महाराजा का हाथी हो जाएगा, तो अभी थोड़ा हम बैठ जाते हैं।
हाँ तो बिल्कुल आप बैठ जाइए, कोई उसमें फर्क नहीं है।
आइए।
हाँ।
आप 1000 किलोमीटर से ज्यादा का रास्ता का सफर किए हैं, हाथी को लाने में कोई दिक्कत नहीं होता?
नहीं, दिक्कत नहीं होता है। अपना जहाँ दिन भर चलते हैं, शाम जहाँ हुआ वहाँ पत्ता काट करके इनको आटा रोटी खिलाते हैं।
ये जो महाराजा का हाथी है, ये क्या क्या खाता है?
अब ये खाएगा, रोटी खाएगा, चावल खाएगा, दाल खाएगा, सब खाता है।
जब धनु यात्रा का वक्त आता है तो हर साल क्या आप लोग यहाँ आते हैं?
हाँ, हर साल आते हैं। बीच में हम आए थे, फिर बीच में रुक गए थे, फिर इस साल आए हैं। ये कोई निश्चित नहीं है कि यहीं हर साल ही आए।
कैसा लगता है महंत जी यहाँ का धनु यात्रा?
ठीक है, अच्छा है भाई। यहाँ का कंसई अलग है,
अभी कंस महाराज जी आपके साथ आगे कुछ समय बाद बैठ जाएंगे, तो कैसा लगता है जब कंस जी को आप बैठाते हैं?
जी। अरे भाई, इस समय तो बिल्कुल राजा है, ये राजा का रूप है।
हाँ, बाकी दिन हाथी क्या करता है? मतलब आपका हाथ सवारी लेते हैं या क्या करते हैं हाथी जो रखते हैं आप लोग?
वो घर में रहता है, घर में से वहाँ द्वार पूजा पर्चन बारात में हम लोग करते हैं यूपी में।
जी।
यहाँ तो कोई बारात वारात का यहाँ सिस्टम है नहीं।
जी।
यहाँ केवल यही 1-2 महीना 3 जो यात्रा होता है बस यहीं रहते हैं, उसके बाद हम लोग यूपी चले जाएंगे।
अच्छा,
अब आपका ये करने के बाद में हम यूपी जाएंगे।
यूपी जाएंगे। कितना टाइम लगेगा यूपी जाने में?
हाँ, 1-1.5 महीना लगेगा।
1-1.5 महीना।
हाँ, 1.5 महीना, 40 दिन समझिए आप, 50 दिन।
हाथी चलेगा, आप भी चलेंगे।
हाँ साहब, धीरे धीरे।
ଇଏ କଂସ ରାଜାଙ୍କର ହାତୀ, ନା ବିଜୟ, ବୟସ 45 ବର୍ଷ। ଆହ୍ଲାବାଦ ସହରରୁ ଆସିଛି ହାତୀ ଏବଂ ହଜାର ହଜାର କିଲୋମିଟର, ପ୍ରାୟ 2 ମାସରୁ ଅଧିକ ସମୟ ଧରି ହାତୀ ଚାଲି ଚାଲି ଆସିଥାଏ। ଏଥିପାଇଁ ବନ ବିଭାଗ, ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ପ୍ରସ୍ତୁତ କରାଯାଏ। ଏବଂ ଆଜି ଯେତେବେଳେ ଆମେ ଧନୁଯାତ୍ରା ବୁଲିବା ପାଇଁ ଆସିଛୁ, ଠିକ୍ ସେତିକି ବେଳେ ମହାରାଜା କଂସଙ୍କ ପାଇଁ ଆସିଥିବା ହାତୀରେ ବସିବାର ସୁଯୋଗ ପାଇଛୁ। ଏହା ଉପରେ ସିଂହାସନ ପଡ଼ିବା ପରେ କେବଳ ମହାରାଜା ହିଁ ତା ଉପରେ ବସିପାରିବେ। ଏବଂ ଆଜି ଧନୁଯାତ୍ରାର ଆହୁରି କିଛି ଚିତ୍ର ମଧ୍ୟ ଦେଖିବା, କିନ୍ତୁ ଆଜି ଧନୁଯାତ୍ରାରେ ଆମେ ଦେଖିଲେ ମହାରାଜା କଂସଙ୍କ ପାଇଁ କେମିତି ହାତୀ ଆସିଛି, କେଉଁ ସ୍ଥାନରୁ ହାତୀ ଆସିଛି ଏବଂ ବିଜୟ ଦିନକୁ କିଭଳି ଢଙ୍ଗରେ ଖାଇ ପିଇ ଧନୁଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଉଛି। ବରଗଡ଼ରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅଭିନୟ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।